କଟକର ବିଭିନ୍ନ ସ୍ଥାନରେ ଦୀର୍ଘଦିନ ଧରି ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିଆସୁଥିବା ସାମାଜିକ ସଂଗଠନ ଇନ୍ନର ହୁଇଲ କ୍ଲବ ପକ୍ଷରୁ ଦକ୍ଷତା ଅନୁଯାୟୀ କଟକରେ ଥିବା ପ୍ରାୟ 50ଟି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଟକ କ୍ଲବରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କର ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୁରୁତ୍ୱ ଭୂମିକା ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଚେୟାରପର୍ସନ ରସିକା ବାହାଦୁର, ଇଣ୍ଟରନ୍ୟାସନାଲ ଇନ୍ନର ହୁଇଲ କୋଷାଧ୍ୟକ୍ଷ ସରିତା ଲୁଲାନି, ପୂର୍ବତନ ଜିଲ୍ଲା ଚେୟାରପର୍ସନ ନଳିନୀ ମହାପାତ୍ର ଓ ଇନ୍ନର ହୁଇଲ ସେଣ୍ଟ୍ରାଲ ବାଣୀ ନିର୍ମଳା ଦାସ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
Rasika Bahadur, district chairman, district 3 to 6। मैं आज इनर व्हील क्लब कटक सेंट्रल में आई हूँ। आज हमारे जो क्लब ने बहुत अच्छा प्रोग्राम करा है, that is called a National Build Award। ये उन टीचर्स को दिया जाता है जिन्होंने समाज में बहुत अच्छा कार्य करा है और अपने बच्चों को अच्छी तरह पढ़ाया लिखाया गया है और समाज में उनको एक लायक एक व्यक्तित्व का एक दायित्व दिया गया है। तो आज हम आपको बताते हैं कि इनर व्हील में हमारी जो ऑर्गेनाइजेशन है वो क्या काम करती है। हमारी इनर व्हील एक ऐसी संस्था है जो फ्रेंडशिप और सर्विस में ज़्यादा विश्वास करती है। तो हमारी संस्था की लेडीज़ हमारे चारों तरफ हम लोग सब जगह हमारी ऑल ओवर इंडिया में हम लोग हैं। हमारी संस्था हर लड़की को जो हमें लगता है जो पढ़ने लिखने के लिए काबिल है उसकी हम लोग मदद करते हैं। हम ओल्ड एज होम में जाके उनकी मदद करते हैं। उनको जो भी चीज़ें चाहिए होती है हम वहाँ जाके देखते हैं, उनकी सुविधा में हमें कुछ लगता है तो हमारी मेंबर्स अपने पैसों से वहाँ जाके उनकी मदद भी करते हैं। और हमारी संस्था में हम उन लड़कियों को भी एम्पावर करते हैं, वोकेशनल ट्रेनिंग भी देते हैं जो बहुत नीडी हैं, वो अपने परिवार में इतना सक्षम नहीं है जो कुछ काम कर सके। हम उनके परिवारों की भी मदद करते हैं, उस लड़की की भी मदद करते हैं। और जहाँ भी हमें लगता है हमारी इनर व्हील की बहनें जाती हैं और जो उनसे हो पाता है वो वहाँ पर मदद करती हैं। सो आपका बहुत बहुत धन्यवाद।
ହେଉଛି past district chairman, Inner Wheel district 3 to 2, ଜିଲ୍ଲା 3 to 6 ହେଲା ଆମର MP, Chhattisgarh ଆଉ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ମଧ୍ୟପ୍ରଦେଶ।
କ'ଣ କହିବେ, ଆଜି 50 ଜଣଙ୍କୁ ଆପଣ ସମ୍ବର୍ଦ୍ଧିତ କଲେ?
ଆଜି ବହୁତ ଖୁସି ଲାଗୁଛି। ଆଉ ମୁଁ ପ୍ରଥମେ ଆମ ପ୍ରେସିଡେଣ୍ଟ, ପ୍ରତ୍ୟେକ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ପ୍ରତ୍ୟେକର କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ଆମର ମେନ୍ ଇନର ହ୍ୱିଲ୍ର ମେନ୍ ଲକ୍ଷ୍ୟ, ଇଏ ମୋଟୋ ହେଲା, ପ୍ରଥମ ହେଲେ ବନ୍ଧୁତା, ସେବା ଆଉ ଆନ୍ତର୍ଜାତିକ ବୁଝାମଣା। 100ଟା ଦେଶରେ ଇନର ହ୍ୱିଲ୍ ଆମର ଚାଲିଛି। ଆମର ହେଉଛନ୍ତି ଆସୋସିଏସନ୍ ପ୍ରେସିଡେଣ୍ଟ ଯେ ପ୍ରୀତି ଗୁଗନାନୀ।
କଥାରେ ଅଛି, ଯୋଉଠି ବନ୍ଧୁତା ଅଛି ସେଠି ଶତ୍ରୁତା ବି ମଧ୍ୟ ଅଛି। କ'ଣ କହିବେ ସେ ପରିପ୍ରେକ୍ଷୀରେ?
କ'ଣ କହିବି? ଶତ୍ରୁତା?
ଶତ୍ରୁତା ବି ମଧ୍ୟ ଅଛି, ବନ୍ଧୁତା ଯୋଉଠି ଅଛି।
ନାଇଁ, ଆମର ମେନ୍ ଯେଉଁ ଆମର ଅର୍ଗାନାଇଜେସନ୍ ଯେଉଁ ବନ୍ଧୁତାକୁ ନେଇକି ଆମର ଇନର ହ୍ୱିଲ୍ର ସୃଷ୍ଟି, ସେଥିପାଇଁ ଆମ ଭିତରେ କେବେ ବୁଝାମଣା ସେମିତି ସବୁବେଳେ ଭଲ ହିଁ ରହେ। ଆଉ ଆମେ ସବୁବେଳେ ଚେଷ୍ଟା କରୁ ଆମ ଭିତରେ କେମିତି, ଯେହେତୁ ବନ୍ଧୁତାକୁ ନେଇକି ଆମ ଇନର ହ୍ୱିଲ୍ର ସୃଷ୍ଟି, ସେଥିପାଇଁ ଆମେ ବନ୍ଧୁତାକୁ ବେଶୀ ଗୁରୁତ୍ୱ ଦେଉ। ପ୍ରୋଜେକ୍ଟ ଆମେ କରୁ, ପ୍ରଥମେ ବନ୍ଧୁତା, ବନ୍ଧୁତା ନହେଲେ ପ୍ରୋଜେକ୍ଟ କେମିତି ହେବ? ତ ଆଜି ଆମ ପାଇଁ ଗୋଟେ ଗୌରବର ବିଷୟ, ଯେହେତୁ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆସିଛନ୍ତି, ସେ କି ଦୁର୍ଗର, ଆଉ ଆମର IIW president, ଆମର ଇଣ୍ଟରନ୍ୟାସନାଲ୍ ଇନର ହ୍ୱିଲ୍ ପ୍ରେସିଡେଣ୍ଟ ଯେ ସରିତା ଲୁନାନୀ, ଯିଏକି ଆମ କଟକର ଝିଅ। ଆମର ଇନର ହ୍ୱିଲ୍ ହେଉଛି ଚାରିଟା ସ୍ତରରେ କାମ କରୁଛି। ଫାଷ୍ଟ ହେଲା କ୍ଲବ୍ ଲେବୁଲ୍, ଆସୋସିଏସନ୍, କ୍ଲବ୍ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଆସୋସିଏସନ୍, ତାପରେ ଇଣ୍ଟରନ୍ୟାସନାଲ୍। ଚାରିଟା ସ୍ତରରେ ଇନର ହ୍ୱିଲ୍ କାମ କରୁଛି।
President, Inner Wheel Club of Cuttack Central। ଆମେ ଆଜି ଏଠାରେ NBA Award, Nation Builder Award ceremony ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ରସିକା ବାହାଦୁର ଏବଂ ଆମର IIWର ଟ୍ରେଜରର ସରିତା ଲୁଲାନୀଙ୍କ ସହ ଏହି ସେରିମନିଟି ପାଳନ କରିଅଛୁ। ଏଥିରେ ଆମେ 50 ଜଣ ବଛା ବଛା ଶିକ୍ଷକ କଟକ ସିଟି ସହରର ବିଭିନ୍ନ ସ୍କୁଲରୁ ସ୍କ୍ରୁଟିନି କରି ଆଣିଲୁ। ସେଟା ବି ସେ ଚଏସ୍ଟା ସେମାନେ ପିଲାମାନେ ଯାହାକୁ, ତାଙ୍କରି ଷ୍ଟୁଡେଣ୍ଟମାନେ ଯାହାକୁ ସବୁଠୁ ଅଧିକ ନମ୍ବର ଦେଲେ, ଆମେ ତାଙ୍କୁ ହିଁ ସମ୍ମାନିତ କଲୁ।
ଏଟା ଆମର IIWରୁ ଆସିଥିଲା ଯେ ଏଟା ଯେଉଁ ଟିଚର ସମ୍ମାନିତ ହେବେ, ପ୍ରତି ସ୍କୁଲରୁ ଗୋଟେ ଟିଚର ସମ୍ମାନିତ ହେବେ ଏବଂ ସେଟା ସର୍ଭେ କରାହେବ ତାଙ୍କୁ ତାଙ୍କରି ସ୍କୁଲର ପିଲାମାନଙ୍କ ବେସିସ୍ରେ। ଆଉ ଆମେ ଆଜି ବହୁତ ଖୁସି।
ଆଜି 50 ଜଣଙ୍କୁ ଆପଣ ସମ୍ମାନିତ କଲେ, ତ ସେ ପରିପ୍ରେକ୍ଷୀରେ ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବେ?
ଆମେ 50 ଜଣ ଆଜି ଆମେ ବହୁତ ଏକ୍ସାଇଟେଡ଼, ଆମ ମେମ୍ବରମାନେ ବି ସମସ୍ତେ ବହୁତ ଏକ୍ସାଇଟେଡ଼, ଯେଉଁଟାକି ଆମେ ଭାବିନଥିଲୁ ଯେ ଏତେ ସୁନ୍ଦର ରେସ୍ପନ୍ସ ଆମକୁ ମିଳିବ। ସେଠି ସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ, ସମସ୍ତ 50ଟା ସ୍କୁଲ ଆମେ ବୁଲିଲୁ। ସ୍କୁଲରେ ସୁବିଧା ଅସୁବିଧା, ପିଲାମାନଙ୍କୁ କେମିତି ଭାବରେ ଶିକ୍ଷା ଦିଆହେଉଛି, ସେଗୁଡ଼ାକ ବି ଆମେ ଦେଖିଲୁ। ଏଇଟା ଗୋଟେ ଅତି ବହୁତ ସୁନ୍ଦର ଏକ୍ସପିରିଏନ୍ସ, କାହିଁକି ନା ଶିକ୍ଷାଠାରୁ ଆଉ କିଛି ବଡ଼ ନାହିଁ। ଶିକ୍ଷକ ହେଉଛନ୍ତି ପ୍ରକୃତ ଯୋଦ୍ଧା। ଆମ ଦେଶକୁ ଗଢ଼ିବେ ପିଲାମାନେ, ଆମର ଭବିଷ୍ୟତ ହେଉଛନ୍ତି ଆମର ପିଲାମାନେ, କିନ୍ତୁ ତାଙ୍କୁ ଗଢ଼ିବେ କିଏ? ଆମରି ଶିକ୍ଷକମାନେ।
ତାମାନେ ଆପଣ ଇନଡାଇରେକ୍ଟଲି କହିବାକୁ ଚାହୁଁଛନ୍ତି ଇଏ ହେଉଛନ୍ତି ମଣିଷ ତିଆରି କାରଖାନାଙ୍କର ବିଶ୍ୱକର୍ମା, ଯେହେତୁ ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି।
ତାଙ୍କର ଆଜ୍ଞା। ଆଜ୍ଞା। ଭବିଷ୍ୟତ ଉଜ୍ଜଳ କରୁଛନ୍ତି, ପିଲାମାନଙ୍କୁ ଏନକରେଜ୍ କରୁଛନ୍ତି। ଆମେ ଦେଖିକି ବହୁତ ଖୁସି ହେଲୁ ଯେ ଗୋଟେ ଗୋଟେ ସ୍କୁଲରେ ପିଲାମାନେ ସେ ସାର୍ମାନଙ୍କୁ ଏତେ ଭଲ ପାଉଛନ୍ତି, 10ରୁ 10, 10ରୁ 10 ସବୁ ପିଲା। ମାନେ ସେଇଟା ବି ଗୋଟେ ଆଚିଭମେଣ୍ଟ। ପ୍ରତି ଲୋକ ଯେତେବେଳେ ସିଏ ଶିକ୍ଷକତା କରୁଛି, ତାର ବି ଗୋଟେ ତାର ଯୋଗ୍ୟତାର ପରିମାପକ ହେଉଛି। ସେଟା ବି କେଉଁ ବେସିସ୍ରେ ନା କୁନି କୁନି ପିଲାମାନେ କରୁଛନ୍ତି। ସେଟା ତାଙ୍କ ପିଲାମାନଙ୍କ ଭିତରେ ଛନ୍ଦ କପଟ ନାହିଁ କି ପାର୍ସିଆଲିଟି ନାହିଁ। ସେମାନେ ଯାହାକୁ ଭଲ ପାଇଲେ ତାକୁ ନମ୍ବର ଦେଲେ। ତେଣୁ ଏଇଟା ଏତେ ଭଲ ଆମ ଆସିଛି। ଆମର ପ୍ରୀତି ଗୁଗନାନୀ ବୋଲି ଆମର ଅଛନ୍ତି, ଯିଏ ଆମର IWର ହେଡ଼୍, ଇନ୍ନର ହୁଇଲ କ୍ଲବ୍ ଅଫ୍ ଇଣ୍ଡିଆର ଯିଏ ହେଡ଼୍ ଅଛନ୍ତି, ସିଏ ଏଟାକୁ ପ୍ରମୋଟ୍ କରିଛନ୍ତି। ଏଥର 5 ବର୍ଷ ପରେ ବୋଧେ ଏଇଟା ପ୍ରମୋସନ୍ ହେଇଛି, ଯେଉଁଟାକି ବହୁତ ହି ହାଇଲାଇଟେଡ଼ ହେଇଛି। ଆଉ ଆମେ ଆମ କ୍ଲବ୍ର ମେମ୍ବର, ମୁଁ, ଆମେ ସମସ୍ତେ ମିଶି ଏଇ 1000 ବର୍ଷର ସହର କଟକ, ୟା ଦେହରେ କେତେ ଯେ ଯୋଗ୍ୟ ଆଉ ଆମ ପିଲାମାନଙ୍କୁ କିଏ ଯେ ମଣିଷ କରୁଛନ୍ତି, ସେଟା ଆମେ କାଢ଼ି ପାରିଛୁ ବୋଲି ବହୁତ ହି ଏକ୍ସାଇଟେଡ଼ ଆଉ ଏବଂ ବହୁତ ହି ଖୁସି ଅନୁଭବ କରୁଛୁ।
मैं हूँ Sarita Lunani, international inner wheel treasurer. मैं कटक की लड़की हूँ। मेरा पढ़ाई लिखाई कॉलेज सब कटक में हुआ था। उसके बाद शादी हुआ 40 साल पहले, मैं आंध्र प्रदेश चली गई, लेकिन मेरा जो रूट्स है वो अभी भी उड़ीसा का है। उड़ीसा की मिट्टी को मैं बहुत प्यार करती हूँ। और आज हमारे इनर व्हील क्लब जो है ये एक वॉलंटरी सर्विस ऑर्गेनाइजेशन है। 100 कंट्रीज़ में हूँ और मैं 100 कंट्रीज़ की ट्रेजरर हूँ। ये बहुत प्राउड मोमेंट है हमारे लिए और हमारे कटक के वासियों के लिए। और आज हमने शिक्षा के ऊपर एक सेमिनार किया था सवेरे, और अभी शाम को जो टीचर्स जो स्कूल में काम करते हैं गवर्नमेंट स्कूल में, और उनको बच्चों के द्वारा मार्क्स दिया गया है। बच्चे मार्क्स दिए और स्कूल के प्रिंसिपल ने भी मार्क्स दिया। वो दोनों को ऐड करके जिस टीचर को हाईएस्ट मार्क्स मिले, आज उनका कटक क्लब है, इनर व्हील क्लब जो है सेंट्रल, उन्होंने उनका 50 टीचर्स का आज फेलिसिटेशन किया। बहुत खुशी की बात है क्योंकि टीचर्स जो है वो बच्चों को मोल्ड करते हैं, बच्चों को सिखाते हैं। एक आर्किटेक्ट कितना भी सुंदर मंदिर बना दे, लेकिन अगर कोई तूफान आता है तो मंदिर गिर जाता है। लेकिन जो टीचर जो टेम्पल बनाती है बच्चे का कैरेक्टर को मोल्ड करके, चाहे कोई तूफान आ जाए, कोई सुनामी आ जाए, कोई कोविड आ जाए, लेकिन जो कैरेक्टर एक बार जो बन जाता है ना बच्चे का, उसको कोई तोड़ नहीं पाता है।
उसको कोई तोड़ नहीं पाता।
तो आज सारे टीचर्स जो कटक के यहाँ 50 टीचर्स आए हैं गवर्नमेंट स्कूल्स के, उन सबको मैं सैल्यूट करती हूँ, सलाम करती हूँ। और आज हम जो कुछ भी है हमारे टीचर्स के बदौलत है। आज हमारे टीचर्स जो सेंट जोसेफ्स कॉन्वेंट के हैं, रविंशा कॉलेज के हैं, जो मैं यहाँ पढ़ी हूँ, यहाँ की बेटी हूँ, आज सबको मैं सलाम करती हूँ और उन्हें बहुत याद कर रही हूँ।